ମୁଁ ଆଗ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ପକେଇ ସାରେ, ତାପରେ ଯାହା ହବ ନା ଆଉ। ହଁ, ପକଉଛି ଏବେ। ଓಂ ଦୁବାୟ ନମଃ, ଅରୁଆ ଚାଉଳ ସ୍ୱାହା, ଓಂ ବରକୋଳି ପତ୍ରଭ୍ୟ ନମଃ। ବାସ୍, ଏଥର ଆକ୍ଟିଂ ଓଭର। ବୁଝିଲ ଚନ୍ଦନା, ତମେ ଏମିତି ନଈ ନଈ ବୋହୂ ସାଜି ଆମ ଘରକୁ ଯିବ।
ମୁଁ ସତ କହୁଛି ସତ୍ୟ।
କଣ?
ମୁଁ ତମ ଘରକୁ ବୋହୂ ହେଇଗଲା ବେଳେ ଏମିତି ନଇଁ ନଇଁ ଯାଇପାରିବିନି।
ଆଉ?
ମୁଁ ମୋର ସିଧା ଏମିତି ତମ ଘରକୁ ଚାଲି ଚାଲି ଯିବି।
ଏଇଟା କେମିତି ସମ୍ଭବ? ଯାହା ଟ୍ରାଡିସନ ଅଛି ନା।
ଏସବୁ ବାଜ୍ୟ ପରମ୍ପରା।
ନାଇଁ।
ପରମ୍ପରା ନାଁରେ ଗୋଟାଏ ଫାର୍ସ।
ନାଇଁ ଚନ୍ଦନା, ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତିରେ ଯେତେ ସବୁ ପରମ୍ପରା ରହିଛି, ସେସବୁ କୁସଂସ୍କାର କି ଅନ୍ଧବିଶ୍ୱାସ ନୁହଁ। ସେସବୁ ପଛରେ କିଛି ନା କିଛି ଦର୍ଶନ ଲୁଚି ରହିଛି।
ସେ ଦର୍ଶନ ବନ୍ଦ କର, ତାପରେ କଣ ହବ କୁହ?
ତାପରେ ତମେ ଆମ ଘର କୋଣରେ କଣବସା ମାଣ ଠାକୁରାଣୀ ପରି ବସି ରହିବ। ମୋ ସାଙ୍ଗସାଥି, ଭାଇ ବନ୍ଧୁ, ସାହି ପଡ଼ିଶା ସମସ୍ତେ ତମ ମୁହଁ ଦେଖିବେ। ଆଉ ମୋ ସାଙ୍ଗସାଥି ମାନେ ତମ ମୁହଁ ଦେଖି ମତେ କହିବେ।
କଣ କହିବେ?
ସତ୍ୟ, ଫାର୍ଷ୍ଟ କ୍ଲାସ୍ ଚାନ୍ସ ମାରି ଭୁବନେଶ୍ୱରରୁ କୁଇନ୍ଟେ ଉଠେଇ ଆଣିଛୁ।
ତମ ସାଙ୍ଗମାନଙ୍କ କଥା ଛାଡ଼, ତମେ ଆଗ କଣ କରିବ ସେ କଥାଟା କୁହ।
କଣ କରିବି, କଣ କରିବି, କଣ କରିବି? ହଁ, ତମେ ଘର ଭିତରେ ବସିଥିବ, ମୁଁ ଯେତେବେଳେ ଦେଖିବି ଘର ଭିତରେ କେହି ନାହାନ୍ତି, ଠିକ ସେତିକି ବେଳେ ଛପି ଛପି ମୁଁ ତମ ପାଖକୁ ଯିବି।
କଣ କରିବ?
ଆଉ ଛପି ଛପି ଆସି ତମ ଦେହରେ ଟିକେ ହାତ ମାରିଦେବି।
ହେଇ, ମତେ ସଲସଲ ଲାଗିବ।
ସଲସଲ ଲାଗିବ? ତାହେଲେ ମୁଁ ଜୋରରେ ସଲସଲ କରିବା ଆରମ୍ଭ କରିଦେବି। ତମେ ମତେ ମାରିଲ।
ତମେ ଆଉ ଅଧିକା ବାଟ ଯିବା ଆଗରୁ ତମକୁ ଚାପୁଡ଼ା ମାରି ଅଟକାଇ ଦେଲି।
ଏଇ ଚନ୍ଦନା, ମୁଁ ତମ କଥା କିଛି ବୁଝିପାରିଲିନି।
ସେଥିରେ ମମ୍ ଯାହା କହୁଥିଲ 100% ଠିକ। ତମ ଭଳି ମଫସଲି ଟୋକା ଗୁଡ଼ାକର ଏଇ ଡିଫେକ୍ଟ। ସାମାନ୍ୟ ଟିକେ ହସ ଖୁସି ମିଳାମିଶା କରୁ କରୁ ସିଧା ପ୍ରସ୍ତାବ ଦେଇଦେବେ, ତମର ମୋର କୋଉଦିନ ବାହାଘର ହବ, ତମେ କେବେ ମୋ ସ୍ତ୍ରୀ ହବ, କେବେ ଆମ ଘରକୁ ବୋହୂ ହେଇଯିବ।
ଏ ଚନ୍ଦନା, ତମେ ମତେ ଭଲ ପାଉଛ, ବିବାହ କରିବା ପାଇଁ କଥା ଦେଇଛ, କିନ୍ତୁ ଆଜି ମୁଁ କଣଟେ ଭୁଲ କରିଦେଇଛି।
କଥା ଦେଲେ ଯେ କଥା ରଖିବାକୁ ହେବ, ୟାର କଣ ଗ୍ୟାରେଣ୍ଟି ଅଛି?
ଚନ୍ଦନା!
ସତ୍ୟବ୍ରତ, ଭଲ ପାଇବା ଆଉ ବିବାହ କରିବା ଭଳି ସିରିୟସ୍ ମ୍ୟାଟରରେ ମୁଁ ଦେଖୁଛି ତମର ପପୁ ବୋତଲ ଧରିବା ବୟସ ହେଇନି।
ଏ ଚନ୍ଦନା!
ଶୁଣ, ବିବାହ ଆଉ ଭଲ ପାଇବା ଭିତରେ ବେସିକ ଡିଫରେନ୍ସଟା କଣ? ଯାହାକୁ ଭଲ ପାଉଛ ତାକୁ କେବେ ବିବାହ କରିବାକୁ ଆଶା ରଖ ନା, ଆଉ ଯାହାକୁ ବିବାହ କରିବାର ଅଛି ତାକୁ ଆଗରୁ କେବେ ଭଲ ପାଅ ନା। Am I wrong?
ଏ ଚନ୍ଦନା, ତାହେଲେ ତମର ମୋ ପ୍ରତି ଭଲ ପାଇବା?
Only time pass.
Chandana!
Don't make ହଲ୍ଲା। ତମେ ମତେ ମ୍ୟାରେଜ କରିବା କଥା ତମେ ଚିନ୍ତା କରିଥିଲ କେମିତି? ଗୋଟାଏ ଥାର୍ଡ ଗ୍ରେଡ୍ ଫ୍ୟାମିଲି ତମର, ଆଉ ତମେ ଗୋଟାଏ ଟ୍ୟୁସନ କରି ନିଜକୁ ମେଣ୍ଟେନ କରୁଥିବା ମେଣ୍ଢାଟିଏ, ତମେ ପୁଣି ମତେ ମ୍ୟାରେଜ କରିବ?
ଏ ଚନ୍ଦନା!
ଭାଙ୍ଗିଦେ ସେ ଇଡିୟଟଟାର ହାତଟାକୁ ମୋଡ଼ି ଭାଙ୍ଗିଦେ।
ମାଉସୀ!
ସମାଜ ସେବା ସରସ୍ୱତୀ କାନୁନଙ୍କ ଝିଅ ଉପରକୁ ଯେ ହାତ ଉଠେଇବ, ତା ହାତଟାକୁ ମୋଡ଼ି ଭାଙ୍ଗି ଦିଆଯିବନି ତ ଆଉ କଣ କରି ଦିଆଯିବ?
କିନ୍ତୁ କାହିଁକି ମାଉସୀ? ଆପଣ ତ ଆପଣଙ୍କ ଝିଅକୁ ମୋ ସହିତ ମିଳାମିଶା କରିବା ପାଇଁ ସୁଯୋଗ ଦେଇଥିଲେ। ଏ କଥା କଣ ଆପଣ ଫାଙ୍କି ଦେଇପାରିବେ? ଗତ ମାସରେ ଆପଣଙ୍କ ଝିଅକୁ ମୋ ସହିତ କିଛି ଦିନ ପାଇଁ ସିମଲା ପଠେଇଥିଲେ। ଏ କଥା କଣ ଫାଙ୍କି ଦେଇପାରିବେ? ଆପଣଙ୍କ ଝିଅ ଆପଣଙ୍କ ଘରେ ମୋ ସହିତ ଅନେକ ରାତି କଟେଇଛି। ଏ କଥା କଣ ଆପଣ ଫାଙ୍କି ଦେଇପାରିବେ? Yes, you Miss Chandana Kanungo, ତମେ ମତେ ଭଲ ପାଉଥିଲ, ବିବାହ କରିବା ପାଇଁ କଥା ଦେଇଥିଲ। ଏ କଥା କଣ ତମେ ଫାଙ୍କି ଦେଇପାରିବ? ଆରେ, ଅନେକ ଥର ତମ ଲଙ୍ଗଳା ଦେହକୁ ମୁଁ ଜୀବନ୍ତ ପୋଷ୍ଟମର୍ଟମ କରିଛି। ଏ କଥା କଣ ତମେ ଅସ୍ୱୀକାର କରିପାରିବ? ମୋ ପିଲାର ମା ହବାକୁ ଚାହିଁ ଦି ଦି ଥର ତମେ ଆବରେସନ କରିସାରିଛ। ଏ କଥା କଣ ତମେ ଅସ୍ୱୀକାର କରିପାରିବ?
You shut up! ବହୁତ ଭଲ ଡାଇଲଗ କହିଗଲ, ଚୁପଚାପ ଏଠୁ ଚାଲିଯାଅ, ତ ନହେଲେ ମୁଁ ତମକୁ ଜୋତାରେ ପିଟି ପିଟି ଘରୁ ବାହାର କରିଦେବି।
ତମେ ତ ଜୋତାରେ ପିଟିବ?
ୟେସ୍।
ବହୁତ ସାହସ ଦେଖୁଛି। ଆବେ, ତମ ମା ଝିଅ କଣ ଭାବିଛ? ମତେ ଏମିତି ଏକ୍ସପ୍ଲୋଡ କରିଦବ? ନାଇଁ ଭାଇ, ତମ ମା ଝିଅ ଦିଟାକୁ ଆଜି ଏ ଘର ଭିତରେ ପୁରା ସ୍ମାଶ କରିଦେବି। ଦେଖିବି ମୋର କିଏ କଣ କରିବ। ଏଇ,
ଆରେ, ଏ କଣ ହଉଛି?
ଏଇ, କିଛି କରିବି।
ଏ କଣ ହଉଛି?
ଆରେ ଆରେ ଆରେ, ଆରେ, ଇଏ କଣ ହଉଛି?
ଦେଖୁଛ, ଦେଖୁଛ ଶ୍ୟାମ, ଇଏ ଇଡିୟଟଟା କେମିତି ଆମ ମା ଝିଅ ଦିଟାଙ୍କୁ ମାରଧର କରୁଛି।
ଏ, ମାରଧର କରିଛି କୋଉଠି? ଏବେଠୁ ମାରଧର ଆରମ୍ଭ ହବ।
ଏ ହାଇ! ତୋତେ କଣ ଆଗରେ ଦେଖାଯାଉନି? ରେଡ୍ ସିଗ୍ନାଲ, ବିପଦ ସଂକେତ। ଏ ଲାଇନ କ୍ରସ୍ କରିବୁ ମାନେ ବିପଦ, I mean danger.
ସେ ଡେଞ୍ଜର ଫେଞ୍ଜର ମୁଁ କିଛି ମାନିବିନି। ଆଜି ମା ଝିଅ ଦିଟାକୁ ମୁଁ। ତମେ କଣ ମତେ ମାରିଲ?
ମାଡ଼ କେତେବେଳେ ମାଇଲ?
ମାନେ?
ଏଇଟା ଯୋଉଟା ଗଲା, ସେଇଟା ଗଲା ଟ୍ରେଲର।
ଏଇ!
ଏବେ ତ ରିଏଲ ପିକ୍ଚର ଆରମ୍ଭ ହେଲା।
ଆରେ ତମେ।
ଦେଖ।
ଆରେ, ଏଠୁ ଭଲରେ ଯିବୁ।
ନା ଅଶାନ୍ତକୁ ଆହୁରି କଷ୍ଟ କରିବାକୁ ପଡ଼ିବ?
ଆସ୍, ଆଉ କାହାରିକୁ କଷ୍ଟ କରିବାକୁ ପଡ଼ିବନି। ମୁଁ ଆଜି ସେମିତି ଚାଲି ଯାଉଛି, ସେମିତି ଚାଲି ଯାଉଛି ମୁଁ।
ଶୁଣ, ଚନ୍ଦନାର ମ୍ୟାରେଜ ମୁଁ ସ୍ଥିର କରି ସାରିଛି। ଏଠୁ ଯିବା ଆଗରୁ ଖବରଟା ଶୁଣି ଦେଇଯା। ଖୁବ ନିକଟରେ ଚନ୍ଦନାର ମ୍ୟାରେଜ ହବ ଏଇ ଅଶାନ୍ତ ଚୌଧୁରୀ ସହିତ।
ଆଉ ଇନଭାଇଟେସନ କାର୍ଡଟା ତମ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ। ଆଉ ଏକଥା ବି ସତ, ପ୍ରେମିକାର ବାହାଘର ହେଲା ବେଳେ ଇନଭାଇଟେସନ କାର୍ଡ ନ ପକାଇଲେ ଅତୀତର ପ୍ରେମିକମାନେ ବାହାଘରକୁ ଆଦୌ ଆସନ୍ତିନି।
ଆଉ ସେଇ ଇନଭାଇଟେସନ କାର୍ଡ ପାଇଲା ପରେ ହତାଶ ପ୍ରେମିକ ମାନେ ଠିକ ଏମିତି କାନ୍ଦିଥାନ୍ତି।
ମୋର ଲେଟ୍ ହେଇଗଲା। ଯୌତୁକ ବିରୋଧୀ ସଂସଦର ଆଜି ଅର୍ଜେଣ୍ଟ ମିଟିଂ ଥିଲା। ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ!
ମମ୍।
ଇଡିଏଟ୍!
ହଁ, ଇଡିଏଟ୍। ମମ୍, ଏଇଟା କିନ୍ତୁ ନିହାତି ପୁରୁଣା କଥା।
ପୁରୁଣା କଥା?
ହଁ, ମୋ ଭଳି ସବୁ ଘର ଯାକ ଗୁଡ଼ାକ ଇଡିଏଟ୍।
ମାନେ?
ଆଉ ସବୁଠୁ ମୁଁ ଗୋଟିଏ ଡବଲ ଇଡିଏଟ୍। ମୋ ସ୍ତ୍ରୀ ମରିଯିବା ପରେ 20,000 ଟଙ୍କା ଦରମା ପାଇବି, ଆପଣ ଘରେ ଘର ଯାହା କୁକୁର ଭଳି କାହିଁକି ପଡ଼ି ରହିଥାନ୍ତି କହିଲେ?
ଛି ଛି, କୋଉଠି କେମିତି କଥାବାର୍ତ୍ତା କରାଯାଏ ଆଜି ଯାଏ ବି ଶିଖି ପାରିଲନି। କମନ ସେନ୍ସ ବୋଲି ତମର ଟିକେ ବି ନାହିଁ।
ସେଇ କମନ ସେନ୍ସ ଟିକେ ଥିଲେ ମୁଁ ତ ନିଜ ଘରେ ରହିଥାନ୍ତି। ଏଠି ରହି ଶାଶୁ ମା ସାଙ୍ଗରେ ଏତେ ସେବା କରୁଥାନ୍ତି କାହିଁକି?
ତମର ଏତେ ଲେଟ୍ କଣ?
ଆଲସେସିଆନ କୁକୁର ଜକି, ତାକୁ ମର୍ଣ୍ଣିଂ ୱାକ୍ ମାନେ ପ୍ରାତଃ ଭ୍ରମଣରେ ନେଇଯାଇଥିଲି। ସେଠୁ ଫେରି ଜର୍ସି ଗାଈ ଗୁହାଳଟା ସଫା କଲି, ତାପରେ ଫୁଲ ଗଛରେ ପାଣି ଦେଲି। ଆଉ ସେସବୁ କାମ ସାରି ଆପଣଙ୍କ ଜୋତା ପଲିସ କରୁତ ଆପଣ ତ ଡାକ ପକେଇଲେ। ଆଉ ମମ୍, ଏଇ ଜୋତାଟା ନିଅନ୍ତୁ।
ଆଗ ମୋ ଭ୍ୟାନିଟି ବ୍ୟାଗଟା ଦିଅ।
ଆଜ୍ଞା।
ଦିଅ।
ଆଜ୍ଞା, ଜୋତାଟା।
ହଁ। ନିଅ, ଧର।
ଆଜ୍ଞା।
ହୁଁ, ମୋ ଚଷମା।
ଆଜ୍ଞା, ରୁହନ୍ତୁ, ଟିକେ ପୋଛି ଦଉଛି।
ମୋ ସାଲଟା ଦିଅ।
ଆଜ୍ଞା।
ଆଉ ପାନ?
ରୁହ, ଆଜ୍ଞା।
ଇଡିଏଟ୍! ପାନଟା ଦବା ଆଗରୁ ପାନ ଖଣ୍ଡେ ବାହାର କରି ମତେ ଖୋଇଦବାଟା ଏତିକି ସାଧାରଣ ଶିଷ୍ଟାଚାର ଜ୍ଞାନ ତମର ଆଜି ଯାଏ ହେଲାନି?
ସେଇ ସାଧାରଣ ଜ୍ଞାନ ଶିଷ୍ଟାଚାର ଜ୍ଞାନ ଥିଲେ ମୁଁ କ'ଣ ଜ୍ୱାଇଁ ହେଇ ଶାଶୁ ମା ସାଙ୍ଗର ଏ ସେବା କରୁଥାନ୍ତି?
Shut up! ଖାଲି ପିଚ୍ ମାରି କଥା ଗୁଡାକ କହି ଶିଖିଛ। ଶୁଣ, ଗୋଲ କୋଇଲା ସରିଯାଇଛି। କାଲି ଅଫିସରୁ ଫେରିଲା ବେଳେ ସାଇକେଲ ଲଦି ଗୋଟାଏ ବସ୍ତା ଗୋଲ କୋଇଲା ନେଇ ଆସିବ।
ପରିବା ସରିଯାଇଛି, ପରିବା ଆଣିବି।
ରୋଷେଇ କରିବାଟା ଯେତେବେଳେ ତମ ଦାୟିତ୍ୱ, ପରିବା ଆଣିବାଟା ଠିକ ତମ ଦାୟିତ୍ୱ।
ଆଜ୍ଞା।
ଖାଲି ସେଇଠି ଆଜ୍ଞା ଆଜ୍ଞା ହଉଥାଅ। ଅଶାନ୍ତ ବାବୁ ସେତେବେଳେ ଆସିଲେଣି, ଚାହାକୁ ଆଣି ଦେଇପାରୁନ?
ସାଙ୍ଗେ ସାଙ୍ଗେ ଯାଉ, ଚା କରି ଆସିବି ସାଙ୍ଗେ ସାଙ୍ଗେ।
ଶୁଣ, ଚା ଆଣିଦବ। ଅଶାନ୍ତ ଚା ପିଇ ସାରିଲା ପରେ ତାପରେ ଯାଇ ତମେ ଅଫିସ ଯିବ।
ଆଜ୍ଞା।
ଖାଲି ଆଜ୍ଞା, ଗୋଟାଏ ବି ଆଜ୍ଞା ତଳେ ପଡୁନି, କିନ୍ତୁ କାମ ଫାଙ୍କିବା। ମୁଁ ଆସୁଛି ଅଶାନ୍ତ ବାବୁ।
ମ୍ୟାଡ଼ାମ।
ଆପଣ ଚା ଟିକେ ପିଇ ଦେଇ ଯିବେ।
ଓକେ।
ମୁଁ ଆସୁଛି।